ହାଇ ଫ୍ରେଣ୍ଡସ୍, ଭାରତୀ ମିକ୍ସ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ସୋରିଷ ଦିଆ ଛତୁ ରାଇ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ପାଖରେ ବେଲ୍ ବଟନ୍ କ୍ଲିକ୍ କରି କେବେ ଭୁଲିବେନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଆମ ଚାଳରେ ହେଇଥିଲା। ତ କେତେ ସୁନ୍ଦର ଛତୁ ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ବହୁତ ବଡ଼ ବି ଫୁଟିଛି ଆଉ ଛୋଟ ଛୋଟ ତଳେ ବି ଅଛି। ଏଠି ବି ବହୁତ ବଡ଼ ହେଇଛି ଏଟା, ଆଉ ଇଏ ବାକି କେତେଟା ଛୋଟ ଛୋଟ ହେଇଛି। ଫ୍ରେଣ୍ଡସ୍, ବୋଉ ଛତୁ ଏଠି ବନେଇ ସାରିଲେଣି। ତ ଏତିକି ଛତୁ ହେଲା, ଦେଖନ୍ତୁ। ତ ଏ ତ ଆମର ତରକାରୀ ହେଇକି ଥିଲା, ମୋ ବୋଉ ଏଠି ବାଛୁଥିଲା। ସରିଗଲା ବଛା, ତ ତରକାରୀ ହେଲା ହେବ। ଫ୍ରେଣ୍ଡସ୍, ଯେହେତୁ ଆମର ଅଳ୍ପ ଛତୁ, ତ ଏଠି ମସଲା ଆମ ସଜଡ଼ା ହେଇଛି। ତ ଜିରା, ଶୁଖିଲା ଲଙ୍କା, ରସୁଣ ଆଉ ଅଳ୍ପ ଟିକେ ସୋରିଷ। କିଏ ଗରମ ମସଲାରେ କରନ୍ତି, କିଏ ସୋରିଷ ମସଲାରେ କରନ୍ତି। ତ ଅଳ୍ପ ସୋରିଷ, ଅଳ୍ପ ଜିରା ଦିଆହେଇଛି, ଶୁଖିଲା ଲଙ୍କା, ରସୁଣ ଏବଂ ପିଆଜ। ତ ଫାଳ ପିଆଜ ହିଁ ଆମେ ୟୁଜ୍ କରୁଛୁ। ତାପରେ ଆମେ କାଟିକି ଅଳ୍ପ ପକାଇବା। ତ ତାକୁ ଏବେ ମୁଁ ନେଇକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ମୁଁ ଏବେ ଭଲ ଭାବରେ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତ ଏବେ ଚାଲନ୍ତୁ, ଅନ୍ୟ କିଛି ଉପକରଣ ଆମେ ରେଡ଼ି କରିନେବା। ତ ଭଲ ଭାବରେ ଏମିତି ଚିପୁଡ଼ି ଦେବା। ଦେଖନ୍ତୁ, ବୋଉ କେମିତି ଚିପୁଡ଼ୁଛନ୍ତି। ତ ଏମିତି ଭଲ ଭାବରେ ପୁରା ପାଣି ବାହାର କରିନେବା ଛତୁ ଦେହରୁ, କାହିଁକିନା ଭାଜିଲେ ପୁଣି ପାଣି ବାହାରିବ। ତ ସେଥିପାଇଁ ପାଣି ବାହାର କରିଦେବା। ମୁଁ ଏଠି ଅଳ୍ପ ପିଆଜ କାଟି ନେଇଛି। ଏଠି ମୁଁ କିଛି ସିଝା ଆଳୁ ନେଇଛି। ତ ଏଠି କିଛି ଟମାଟୋ ନେଇଛି, ଗୋଟିଏ ଟମାଟୋ, ଛୋଟ ସାଇଜ୍ ଟମାଟୋ ନେଇଛି। ତ ଏଠି ମୋ ଛତୁ ରେଡ଼ି ହେଇସାରିଛି ଭଜା ହେବା ପାଇଁକା। ତ ମୁଁ ଏଠି କିଛି କଞ୍ଚା ଆଳୁ ନେଇଛି, ତାକୁ ମୁଁ ଭାଜି ନେବି। ଯେହେତୁ ମୋ ସିଝା ଆଳୁ ଥିଲା ଅଳ୍ପ, ତ ଭାବିଲି ସିଝା ଆଳୁ ବି ପକାଇଦେବି ଆଉ କଞ୍ଚା ଆଳୁ ବି ପକାଇବି। ଆପଣ ସିଝା ଆଳୁକୁ ସ୍କିପ୍ କରିକି କଞ୍ଚା ଆଳୁ ଭାଜିକି ଆପଣ କରିପାରିବେ। ତ ଏଠି ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ତ ଇଏ ହେଉଛି ଲାଲ ମିର୍ଚି, ଯେଉଁଟାକି ଆମର କଲର୍ ହେବ। ଏଇଟା ମସଲା ଆମର। ତ ଲୁଣ ଆଉ ଗୋଟେ ଆମର ରହିଲା ଜିରା ଦେଇକି ମୁଁ ଫାଷ୍ଟ ଆଡ଼୍ କରିବି। ତ ପ୍ରଥମେ ମୁଁ କରିକି କଢ଼େଇଟାକୁ ଗରମ କରିନେବି। ତ କଢ଼େଇଟି ମୋର ଏବେ ଗରମ ହେଇସାରିଛି। ମୁଁ ଏବେ ତେଲ ଦେଇକି ମୋର ରଖିଥିବା ଆଳୁକୁ ମୁଁ ଭାଜି ନେବି। ତ ତେଲ ମୋର ଗରମ ହେଇ ଆସିଲାଣି, ମୁଁ ଏବେ ଆଳୁ ଭାଜି ନେବି। ଆଳୁ ମୁଁ ବ୍ରାଉନ୍ କଲର୍ ହେବା ଯାଏଁ ମୁଁ ଭାଜି ନେବି। ତ ଏବେ ଟିକେ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ହେବ। ତ ଏବେ ମୋର ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଁ ତାକୁ ଏବେ କାଢ଼ି ନେଉଛି। ତ ଏଇ ତେଲରେ ମୁଁ ଏବେ ଛତୁକୁ ଭାଜି ନେବି। ତ ସେଥିରେ ମୁଁ ଏବେ ଟିକେ ଲୁଣ ଆଡ଼୍ କରିନେବି।
ଛତୁରେ ଯେଉଁ ପାଣି ଅଂଶ ଥିବ, ସେ ଧୀରେ ଧୀରେ ମରି ଆସିବ। ସ୍ଲାଇଟ୍ ହଳଦୀ ବି ମୁଁ ଆଡ଼୍ କରିନେଉଛି। ତ ଧୀରେ ଧୀରେ ମୋ ପାଣି ମରି ଆସିଲାଣି ଛତୁ ଦେହରୁ। ତ ଏବେ ଯେତିକି ବାହା ଅଛି, ଏସବୁ ତେଲ ଅଛି। ତ ମୁଁ ଏବେ କାଢ଼ି ନେଉଛି। ହାଇ ଫ୍ଲେମ୍ ଅଛି, ତ ମୁଁ ତାକୁ ଲୋ ଫ୍ଲେମ୍ କରିଦେଉଛି, କାହିଁକିନା ଲାଗିଯିବ। ତ ମୁଁ ସେଥିରେ ଆଉ ଟିକେ ତେଲ ଆଡ଼୍ କରିନେଉଛି। ବେଶୀ ତେଲ ଦେଉନି, କାହିଁକିନା ଛତୁରେ ତେଲ ଅଛି। ଅଧିକ ତେଲ ଖାଇବାଟା ବି ଭଲ ନୁହେଁ, ଦେହ ପାଇଁ କ୍ଷତିକାରକ। ତ ତେଲ ଗରମ ହେଇ ଆସିଲାଣି, ମୁଁ ସେଥିରେ ଟିକେ ଜିରା ଆଡ଼୍ କରିନେଉଛି। ଏବେ ସେଥିରେ ରଖିଥିବା କଟା ପିଆଜକୁ ମୁଁ ଆଡ଼୍ କରିନେଉଛି। ତ ମୁଁ ସେଥିରେ ଏବେ ଲାଲ ମିର୍ଚି ଆଡ଼୍ କରିବି କଲର୍ ପାଇଁକା। ପିଆଜଟି ଗରମ ହେଇ ବ୍ରାଉନ୍ କଲର୍ ଅଧିକ ହେଇଗଲା, ତ ମୁଁ ଲାଗିଗଲା। ତ ମୁଁ ଏବେ ଟମାଟୋ ଆଡ଼୍ କରିନେବି ଏଥିରେ। ଟମାଟୋ ଦେଲେ ଆମର କଲର୍ ଆସିବ। ସେଠି ମେଲ୍ଟ ଆସିଲେ ମୁଁ ମସଲାକୁ ଆଡ଼୍ କରିନେଉଛି। ତ ମସଲାକୁ ଭଲ ଭାବରେ ଏମିତି କଷିବା। କଢ଼େଇର ତଳ ସାଇଡ଼୍ ଅସାଇଜ୍ ଥିବାରୁ କଢ଼େଇଟି ଧପ ଧପ ହେଉଛି, ହଲା ହଲା ହେଉଛି। ତ ସେଥିରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିବା, ଆଉ ଟିକେ କଲର୍ ଆସିବ। ଯଦି ହଳଦୀ ଗୁଣ୍ଡ ନ ପକାଇଲେ ତା ଟେଷ୍ଟ ବି ବହୁତ ଖରାପ ଲାଗିବ। ଭଲ ଭାବରେ ଏମିତି ଫେଣ୍ଟି ନେବା, କାହିଁକିନା ହଳଦୀ ଗୁଣ୍ଡ ନହେଲେ ବିଣ୍ଡା ହେଇଯିବ। ଯଦି କେଉଁଠି ବିଣ୍ଡା ହେଇ ରହିଯିବ, ପାଟିକି ବହୁତ ଖରାପ ଲାଗିବ। ତ ସେଥିରେ କିଛି କିଛି ପାଣି ଆଡ଼୍ କରିକି ଆମେ ଆଉ ଟିକେ ଭଲ ଭାବରେ କଷି ନେବା, ମସଲାର ସ୍ମେଲଟା ଦୂର ହେବ। କାହିଁକିନା ସୋରିଷ ମସଲା ବି ବେଶୀ ସମୟ କଷାଯାଏନି। ସୋରିଷ ମସଲା ଯଦି ବେଶୀ ସମୟ ଆମେ କଷିଲେ, ତାହେଲେ ସେଇଟା ପିତା ଲାଗେ। ତ ଏବେ ମୁଁ ଆଳୁ ଆଡ଼୍ କରି ନେଉଛି, ରଖିଥିବା ସିଝା ଆଳୁ। ଆଉ ଦେଖ, କେତେ ସୁନ୍ଦର ଭାବରେ ମୁଁ ଆଳୁ ଭାଜିଥିଲି। ତ ସେ ଆଳୁକୁ ବି ଆଡ଼୍ କରିନେଉଛି। ତ ଯେହେତୁ ଛତୁ ଅଳ୍ପ ଅଛି, ଆଳୁ ଆଡ଼୍ କଲେ ଟିକେ ତରକାରୀଟା ଅଧିକା ହେବ, ତ ସେଥିପାଇଁ ମୁଁ ଆଳୁ ବହୁତ ଆଡ଼୍ କରିଛି। ଆମର ଆଳୁକୁ ସମସ୍ତେ ଭଲ ପାଆନ୍ତି ବହୁତ ଖାଇବା ପାଇଁ। ତ ଯେଉଁମାନେ ଆଳୁ ଖାଇବା ପସନ୍ଦ କରନ୍ତିନି କି ଡାଇବେଟିସ୍, ସେମାନେ ଖାଲି ଛତୁ ଏଇଭଳି ଭାବରେ କଷିକିନା କରିପାରିବେ। ଭଲ ଭାବରେ ଆମେ ଏମିତି କଷି ନେବା। ତ ମୋର ଏଠି ଆଳୁ କଷା ହେଇସାରିଲାଣି। ମୁଁ ଏବେ ରଖିଥିବା ଛତୁକୁ ଆଡ଼୍ କରିବି। ତ ଛତୁକୁ ମୁଁ ଭଲ ଭାବରେ ମସଲା ସହିତ ମୁଁ ଫେଣ୍ଟି ନେବି।
କଷି ନେବି। ମୁଁ ଗୋଟେ ଟମାଟୋ ପକାଇଛି, ଯେହେତୁ ସୋରିଷ ମସଲା ଅଛି, ତ ଆମ୍ବୁଲ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ଛତୁ ତରକାରୀରେ ଆମ୍ବୁଲ ଟେଷ୍ଟ ବହୁତ ହିଁ ଭଲ ଲାଗେ, ତ ମୁଁ ଆମ୍ବୁଲ ହିଁ ପକାଇବି, ସେଥିପାଇଁ ଗୋଟେ ଟମାଟୋ ମୁଁ ଆଡ଼୍ କରିଥିଲି। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିନେଉଛି। ବେଶୀ ଲୁଣ ଦେଉନି, କାଳେ ଲୁଣିଆ ହେଇଯିବ, ତ ଅଳ୍ପ ଲୁଣ ଦେଲି। ତ ମୁଁ ଭଲ ଭାବରେ କଷି ନେଉଛି। ତ ମୋର ଏବେ କଷି ହେଇ ଆସିଛି। ମୁଁ ଏବେ ସେଥିରେ ପାଣି ଆଡ଼୍ କରିନେବି। ତ ସେଥିରେ ମୁଁ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଉଛି। ବହୁତ କମ୍ ପାଣି ଖାଇବା, ଯେହେତୁ ଆମେ ରୁଟି ସାଙ୍ଗରେ ଖାଇବା, ତ ବହୁତ ପାଣି କମ୍ ଦେବା। ଏତିକି ଥାଉ। ତରକାରୀଟି ଫୁଟି ଆସିଲେ ଆମେ ସେଥିରେ ଆମ୍ବୁଲ ଆଡ଼୍ କରିନେବା। ଯେହେତୁ ମୁଁ ତରକାରୀ ଫୁଟି ଆସିଲାଣି, ତ ଛୋଟ ଆମ୍ବୁଲଟେ ନେଇଛି, ଏଥର ମୁଁ ଅଧା କାଢ଼ି ନେଇଛି, କାହିଁକିନା ଟମାଟୋ ପକାଇଛି, ଅଧିକା ଖଟା ହେଇଯିବ। ତରକାରୀଟି ମୋର ଏବେ ହେଇ ଆସିଲାଣି। ବେଶୀ ଝୋଳ ମୁଁ ରଖୁନି, ତ ଅଳ୍ପ ଝୋଳ ରଖୁଛି। ମୁଁ ଏବେ ଯଦି ଏବେ ବନ୍ଦ କରିଦେଲେ ତ ମୋ ଝୋଳ ଠିକ୍ ହେଇଯିବ, କାହିଁକିନା ଝୋଳ ଟିକେ ମରିଯିବ। ତ ମାନେ ଆଳୁ ପକାଇଛି, ଆଳୁ ପିଇ ଯାଇଥାଏ ଝୋଳକୁ, ତ ମୁଁ ଏତିକିରେ ଅଫ୍ କରିନେଉଛି। ଏବେ ମୋର ଛତୁ ତରକାରୀ ରେଡ଼ି ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋ ଛତୁ ତରକାରୀ। ମାନେ ଏମିତି କରନ୍ତୁ, ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ତାପରେ କହିବେ ଆର ଟେଷ୍ଟ କେମିତି ହେଇଛି। ତ ଛତୁ ତରକାରୀଟା ସୋରିଷ ବାଟଣ ବହୁତ ହି ଟେଷ୍ଟ ଲାଗେ ଆମ୍ବୁଲ ପଡ଼ିକି ହେଲେ।